ସଙ୍ଗୀତ ପାଠ୍ୟଶାଳାକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଅଧ୍ୟାୟରେ ମୁଁ ମାଳଗଡ଼ ଭୈରବ ରାଗ ଉପରେ ଏକ ଗୀତ ଗାଇଥିଲି। ଆଜି ଗାଇବାକୁ ଯାଉଛି କାଫି ରାଗ। ଏହି ରାଗ ପାର୍ଟ 2ରେ ଅଛି, ଆମର ପ୍ରାରମ୍ଭିକ ପାର୍ଟ 2 ଚଣ୍ଡିଗଡ଼ ୟୁନିଭର୍ସିଟିର। ଆକୁ ଏ ମେଳ ହେଉଛି ଧନାଶ୍ରୀ ବା କାଫି। ଆରୋହ ସାରେ ଗାମା ପାଧା ନିଶା ସାନି ଧାପା ମାଗାରେସା। ଗାୟନୀ କୋମଳ ବାଦିପା ସମ୍ବାଦୀ ସାହା ଜାତି ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ। ମେଳ ଧନାଶ୍ରୀ ବା କାଫି। ଗାୟନ ସମୟ ରାତ୍ର ଦ୍ୱିତୀୟ ପ୍ରହର। ଅଙ୍ଗ ପୂର୍ବାଙ୍ଗ ଆର ମୁଖ୍ୟାଙ୍ଗ ରେଗା ମାପା ଧାନି ଧାପା ମାଧାପା। ସା ରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ।
ପା ସା ନି ଦ ପା ସା ନି ଦ ପା ମା ଗା ରେ ସା। ଯମୁନା ତୀରେ ସା ରେ ରେ ଗା ଗା ମା ମା ପା ପା ଧା ଧା ନି ନି ସା ସା ନି ଧା ପା ସା ନି ଧା ପା ସା ନି ଧା ପା ମା ଗା ରେ ସା। ଯମୁନା ତୀରେ ପା ଧା ନି ସା ଧା ନି ସା ସା ନି ଧା ପା ସା ନି ଧା ପା ମା ପା ଧା ପା ମା ପା ମା ଗା ରେ ଗା ରେ ସା। ଯମୁନା ତୀରେ ସା ରେ ଗା ମା ପା ଧା ନି ସା ସା ରେ ସା ନି ଧା ନି ଧା ପା ସା ନି ଧା ପା ମା ପା ଧା ପା ମା ଗା ରେ ସା। ଯମୁନା ତୀରେ ସା ରେ ଗା ମା ଗା ମା ଗା ମା ଗା ମା ପା ଧା ପା ଧା ପା ଧା ମା ପା ଧା ନି ଧା ନି ଧା ନି ପା ଧା ନି ସା ଧା ନି ସା ସା ନି ଧା ପା ମା ପା ଧା ପା ମା ଗା ରେ ସା। ଯମୁନା ତୀରେ ପା ଧା ନି ସା ରେ ଗା ରେ ସା ସା ରେ ସା ନି ଧା ନି ଧା ପା ସା ନି ଧା ପା ମା ପା ଧା ପା ମା ଗା ରେ ସା। ଯମୁନା ତୀରେ ଯମୁନା ତୀରେ ଯମୁନା ତୀରେ। ଶ୍ୟାମ ବନ୍ଧୁ ତୋ ଆସେ ସା ନି ଧା ପା ପା ଧା ନି ସା ଧା ନି ସା। ଶ୍ୟାମ ବନ୍ଧୁ ତୋ ଆସେ ସା ରେ ନି ସା ଧା ନି ପା ଧା ସା ନି ଧା ପା ପା ଧା ନି ସା ଧା ନି ସା। ଶ୍ୟାମ ବନ୍ଧୁ ତୋ ଆସେ ସା ରେ ସା ନି ସା ନି ଧା ନି ଧା ପା ଧା ପା ସା ନି ଧା ପା ପା ଧା ନି ସା। ଶ୍ୟାମ ବନ୍ଧୁ ତୋ ଆସେ, ଶ୍ୟାମ ବନ୍ଧୁ ତୋ ଆସେ ସା ରେ ସା ନି ଧା ନି ଧା ପା ସା ନି ଧା ପା ପା ଧା ନି ସା ଧା ନି ସା। ଶ୍ୟାମ ବନ୍ଧୁ ତୋ ଆସେ ସା ରେ ଗା ରେ ସା ରେ ସା ନି ଧା ନି ଧା ପା ସା ନି ଧା ପା ପା ଧା ନି ସା ପା ଧା ନି ସା ପା ଧା ନି ସା। ଶ୍ୟାମ ବନ୍ଧୁ ତୋ ଆସେ ଦାମ ଶରୀରେ ଭାସେ। ଶ୍ୟାମ ବନ୍ଧୁ ତୋ ଆସେ ଦାମ ଶରୀରେ ଭାସେ। ନାମ ଧରି ତୋ ପାଶେ, ନାମ ଧରି ତୋ ପାଶେ, ନାମ ଧରି ତୋ ପାଶେ, ନାମ ଧରି ତୋ ପାଶେ, ନାମ ଧରି ତୋ ପାଶେ। କ୍ଷମା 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 କର ତୁ ଦାସେ। ମାନସ ତେଜମାନ ଗୁମାନ ବରଜ ଧନ, ମାନସ ତେଜମାନ ଗୁମାନ ବରଜ ଧନ। ମଇ କି ପତିଲପନ ନବସନାରୀ ରତନ, ମଇ କି ପତିଲପନ ନବସନାରୀ ରତନ। ହୋଇ ତୁହର ସମନ, ହୋଇ ତୁହର ସମନ, ବରଷ ସୁଦ ଶ୍ରାବଣ ସଜନୀ ରଜନୀ ରେ। ଯମୁନା ତୀରେ, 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 ଯମୁନା ତୀରେ। ଆମେ ତ ସମସ୍ତେ ସମୟର ସ୍ରୋତରେ ବନ୍ଧା, ତେଣୁକରି ସମୟର ନିର୍ଦ୍ଦେଶ ଆସିଲାଣି, ଏ କାର୍ଯ୍ୟକ୍ରମ ଏଠି ସମାପ୍ତ କରିବାକୁ ପଡ଼ିବ। ଆଗାମୀ ଅଧ୍ୟାୟରେ ଆଉ ଗୋଟେ ରାଗ ନେଇ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେତେବେଳେ ଯାଏ ମୋତେ ବିଦାୟ ଦିଅନ୍ତୁ।